ମୁଁ ଖରାବେଳେ ସୁଟିଂ ହଉଛି, ମୁଁ ଘରକୁ ଅନ୍ଧାର କରିକି ଡରିବି କଣ? ଆମେ ଏଠି ସ୍ପିରିଟ ନୁହଁ, ବେଟାଲିନ ଡାକି ଦଉଛୁ। ଆଉ ମୁଁ ଗୋଟେ ଶବ ହେଇଛି। ଆଉ
ସବୁ
ଆମେ ଆକ୍ଚୁଆଲି ପାଞ୍ଚ ଜଣ ସାଙ୍ଗ ଅଛୁ, ଆମ ସହିତ କିଛି ଗୋଟେ ଘଟୁଛି ସେଇ ଟାଇପର। ଆଉ
କର୍ମଶୈଳୀ ଛଡା
ଠିକ କଥା, ଠିକ।
କର୍ମଶୈଳୀ ଛଡା ଆଉ କିଛି ନେଇକି ଯାଆନ୍ତି।
ବୁଙ୍ଗା ସେଇଠି ଲଗେଇବୁ।
ବୁମ୍ ଡାମ୍ ଆପଣଙ୍କ ଲଗେଇ ଦଉଛି, ଆପଣ ଆନ୍ସର ଦେଇ ଦିଅନ୍ତୁ। ତ ଘରୁ ତିନି ଭାଇ ଭଉଣୀ ଯାଇଛୁ, ଯିଏ ବି ଗଲେ ମୁଁ ଖୁସି।
ଆଚ୍ଛା।
ପଇସା ତ ଜଣଙ୍କ ଘରୁ ଆସିବ ନା। ଭାଇ, ମାନେ କଣ କୋଶ୍ଚିନ୍, ମାନେ ଆପଣ ଛାଡ ଭାଇ, ଘରୁ ନେଇ ମୋ ବାପାଙ୍କ ପାଖରେ ବୁମ୍ ଲଗେଇଦିଅନ୍ତୁ, ସେ କହିବେ। ଭାଇ, କହିବି ଟିକେ କହିବି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ଦୃଷ୍ଟି ଟିଭି ତରଫରୁ ଗୋଟେ ଚିତ୍ରଲେଖା କାହାଣୀ ଗୋଟେ ମାନେ ରିଲିଜ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ସୁଟିଂ ସରିନି, ଆଜି ହଉଛି ସୁଟର ପ୍ରଥମ ଦିନ, ଯାହାକୁ ଲେଖିଛନ୍ତି ଅଭିଜିତ ସାର୍। ବହୁତ ଆଗରୁ ବହୁତ ଜିନିଷ ଲେଖିଛନ୍ତି, ମାନେ ବହୁତ କାହାଣୀ। ଏଇଟା ବି ତାଙ୍କର ଗୋଟେ ମାନେ ଅଭିପ୍ରାୟ। ଆଉ ପ୍ରଡ୍ୟୁସର ଅଛନ୍ତି ତ ଦୁନିଆ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କମେଡି ତ ଆଉ ହରର କମେଡି।
କଣ ଏ ଷ୍ଟୋରିଟା ରହିଛି?
ଆଉ କହିଦେବି ତ ଆପଣ ଦେଖିବେ କଣ।
ଏଇ
ହରର କମେଡି ଅଛି ମାନେ ଭାଇ କହିବି ଟିକେ କହିବି।
ଅଳ୍ପ ଅଳ୍ପ।
ମାନେ କିଛିଟା ଛୁଆଙ୍କ ସହିତ ଭୂତର ଯୋଉ ହଷ୍ଟେଲ ଲାଇଫରେ ଯେମିତି ଯୋଉ କ୍ୟାଣ୍ଡେଲ ଜଳେଇକି ଯୋଉ ସ୍ପିରିଟ ଡାକନ୍ତି, ଆମେ ଏଠି ସ୍ପିରିଟ ନୁହଁ, ବେଟାଲିନ ଡାକି ଦଉଛୁ। ଆଉ
ଆଚ୍ଛା, ମାନେ ଗୋଟେ ହରର କମେଡି ଷ୍ଟୋରି ଗୋଟେ ରହିଛି।
ହଁ, ହରର କମେଡି।
ଆଚ୍ଛା, ତମେ କେତେ ଡରୁଛ ଆଉ କେତେ ହସୁଛ ଏଠି?
ମୁଁ ଖରାବେଳେ ସୁଟିଂ ହଉଛି, ମୁଁ ଘରକୁ ଅନ୍ଧାର କରିକି ଡରିବି କଣ?
ଏମିତି ରାତିରେ କେମିତି?
ନା, ତଥାପି ଏ ଜାଗା
ରାତିରେ ଡର ଲାଗିବ।
ତଥାପି ଏଇ ଜାଗାକୁ ଦେଖିଲେ କ୍ରିଷ୍ଣା ମାନେ ମାଇଣ୍ଡରେ କିଛି ଆସୁନି ଯେ ଏଠି ଦିନ ରାତି ବେଳା ଭୂତ ରହୁଥିବେ କି କଣ ହଉଥିବ?
ନା, ଏଠି ମଣିଷ ରହୁଛନ୍ତି। ତାଙ୍କ ଘର ଜଣଙ୍କର ଜମିଦାରଙ୍କ ଘର, ମାନେ ଆଗ କାଳରେ ଜମିଦାର ଯିଏ ସବୁ ଥିଲେ, ସେମାନେ ଏପଟ ସାଇଡରେ ରହୁଛନ୍ତି, ଆମର ଏପଟ ସାଇଡରେ ସୁଟିଂ ହଉଛି। ଆଉ
ତମକୁ ପ୍ରଶ୍ନ ପଚାରିଲା ବେଳେ ମତେ ସେଥିରେ ଭାବିବାକୁ ପଡେ। ତ ଯାହା ବି ପଚାରିବ ତମେ କାଟି କୁଟି ଫୋପାଡ଼ି ତାକୁ ଘୋ ତରକାରୀ କରିଦିଅ।
ଏଇଟା କଥା। ଆଉ
ହଉ, ଦୁନିଆ ପାଇଁ ତମେ କଣ କହିବ ଏମିତି ଗୋଟେ ସୁନ୍ଦର କନସେପ୍ଟ?
ଦୁନିଆ ତ ସବୁବେଳେ ନୂଆ ନୂଆ କିଛି ଆଣନ୍ତି, ଏଥରକ ବି ନୂଆ ଆଣିଛନ୍ତି। I Hope ବହୁତ ଭଲ ଯିବ, ମାନେ ଷ୍ଟୋରି ଲାଇନ ହେରିକା ଭଲ ଅଛି ଆଉ କମେଡି ବି ବହୁତ ଜବରଦସ୍ତ ଅଛି।
ତମକୁ କଣ କ୍ୟାରେକ୍ଟର ଦିଆଯାଉଛି?
ମୁଁ ଗୋଟେ ଶବ ହେଇଛି। ଆଉ
ସବୁ
ସାଙ୍ଗ କ୍ୟାରେକ୍ଟର।
ଏଇ ସିନେମାଟାକୁ ଦେଖିବାକୁ ସର୍ଟ ଫିଲ୍ମ
ତା ସାଙ୍ଗ ଭୂତୁଣୀ।
ନା, ଭୂତୁଣୀ ସାଙ୍ଗ ନାହିଁ, ଆମେ ଆକ୍ଚୁଆଲି ପାଞ୍ଚ ଜଣ ସାଙ୍ଗ ଅଛୁ, ଆମ ସହିତ କିଛି ଗୋଟେ ଘଟୁଛି ସେଇ ଟାଇପର। ଆଉ
ଏଇଟା ଦେଖିବା ପାଇଁ ଲୋକ କୋଉ ଚ୍ୟାନେଲକୁ ଯିବେ ଆଉ କୋଉଠି ଦେଖିବେ ଆପଣ?
ଏଇଟା ଆପଣ ଦୃଷ୍ଟି ଟିଭି ଓଟିଟିରେ ଦେଖିପାରିବେ। ଆମର ତ ଆଜିଠୁ ସୁଟିଂ ଷ୍ଟାର୍ଟ ହେଲା, 5-6 ଦିନ ଭିତରେ ସରିଯିବ। ଯୋଉ 15 ଦିନ ଭିତରେ ପଳେଇ ଆସିବ, ଦେଖିବେ ଆପଣମାନେ।
ଏଠି ଆପଣ କାହାକୁ ଦୃଷ୍ଟି ପକେଇଲେଣି, ଭୂତ ଫୁତ ଏମିତି କାହାକୁ?
ନା।
ତମ ଉପରେ କିଏ ଦୃଷ୍ଟି ପକେଇଲେଣି?
ନା, ଆମ ଦୃଷ୍ଟି ଫୃଷ୍ଟି କିଛି ଜିନିଷ ନୁହଁ, ନର୍ମାଲି।
ଆଚ୍ଛା, ରିଏଲ ଲାଇଫରେ ତମେ ଭୂତକୁ ଡର ନା ନାଇଁ?
ନା, ଡରେ, ଭୂତକୁ ଡରେନି, ମାନେ ଅନ୍ଧାରକୁ ଡରେ। ଆଜିକାଲି ମଣିଷ ମାନେ ତ ଯୋଉ ରିଏଲ ଲାଇଫରେ ମାନେ ଭୂତ ନ ଦେଖିଲେ କିଏ, ମାନେ ଭୂତ ଦେଖିଲେ କିଏ ନ ଡରିବ? ମୁଁ ବି ତ ଡରିବି। ଆଉ
ଆଚ୍ଛା, ମୁଁ ଗୋଟେ ଭଲ ଆନ୍ସରଟେ ଚାହିଁବି, କାହାଠୁ ଆନ୍ସର ପାଉନି। ପ୍ରଶ୍ନ ହେଲା ଏଇଆ କି ଭୂତ ମାନେ ଏଇ ଧଳା ଡ୍ରେସ, ଧଳା ଧୋତି, ଧଳା ଗାମୁଛା, ଧଳା ଶାଢୀ, ଏ କାହିଁକି ଧଳା କଲରଟାକୁ ବାଛିଛ?
ସିଏ ଧଳା ଏଇଥିପାଇଁ ଅଛନ୍ତି କି ଉପରେ ତାଙ୍କ ସ୍ୱାମୀ ସବୁ ଅଛନ୍ତି, ଏଠୁ ଅସନା ହେଲେ ସେଠି ସେ କାଚିକି ସଫା କରିବେ।
ମାନେ ରାତି ବେଳା ଦେଖାଯିବନି ବୋଲି ଧଳା ସେଥିପାଇଁ ପିନ୍ଧୁଛନ୍ତି ନାଇଁ?
ଧଳା ଯୋଉ କୁହନ୍ତି ତ ମଲା ବେଳେ ଯୋଉ ମାନେ ଯୋଉ କଣ କେହି ରହିନାହିଁ ରହିବ ନାହିଁ ଏଠି, ଭାବ ବିହରଙ୍ଗ ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡିବେ କର୍ମ ବଳେ। ସେ ଯୋଉ ଗଲାବେଳେ କିଛି ନିଅନ୍ତିନି, ବାସ୍ ଧଳା ଚାଦରଟେ ଦେହରେ ପଡିଥାଏ। ସେଇଥିପାଇଁ ସେ ସେଠି କଷ୍ଟମାଇଜ କରିକି ଉପରେ କିଏ ଝିଅ ପିଲା ଧଳା ଶାଢୀ, ପୁଅ ପିଲା ଧଳା ଡ୍ରେସ ନେଇକି ଖାଲି ଧଳା ଧୋତି, ଛିଟା ଫିଟା ରକ୍ତ ଟିକେ ମାରିକି ତଳକୁ ଆସନ୍ତି। ଆଉ
କିନ୍ତୁ ଗଲା ପରେ ତ ସମସ୍ତେ କୁହନ୍ତି ଆସିବ ଲଙ୍ଗଳା ଯିବ ଲଙ୍ଗଳା, ଆଉ ଚାଦର ନେଇକି ଯିବ କେତେବେଳେ ସେ?
ସିଏ ଆଉ ମୁଁ ମୋଠୁ ବେଶୀ ପୁଅମାନେ ଜାଣିଥିବେ, କାରଣ ମଶାଣିକୁ ପୁଅମାନେ ଯାଆନ୍ତି, ଝିଅମାନେ ଯାଆନ୍ତିନି। ସେମାନେ ହିଁ ଜାଣିଥିବେ। ମୁଁ ବେଟର ଆପଣ ଟିକେ କହିଦେଲେ ଭଲ ହୁଅନ୍ତା।
କୌଣସି ଜିନିଷ ନେଇକି ଯାଆନ୍ତିନି, କେବଳ କର୍ମଶୈଳୀ ଛଡା।
ଠିକ କଥା, ଠିକ।
କର୍ମଶୈଳୀ ଛଡା ଆଉ କିଛି ନେଇକି ଯାଆନ୍ତିନି।
ବୁଙ୍ଗା ସେଇଠି ଲଗେଇବୁ।
ବୁମ୍ ଡାମ୍ ଆପଣଙ୍କ ଲଗେଇ ଦଉଛି, ଆପଣ ଆନ୍ସର ଦେଇ ଦିଅନ୍ତୁ।
ଓକେ, ଭୂତ ସହିତ ପ୍ରେମ କେମିତି ହେଇଛି ସମ୍ଭବ?
ସମସ୍ତଙ୍କୁ ରହିଲି। ଏପର୍ଯ୍ୟନ୍ତ ହେଇନି କିଛି, ମାନେ ଆଜି ବି ସୁଟିଂ ଷ୍ଟାର୍ଟ ହେଲା, ଅଳ୍ପ କିଛି ହେଇଛି, କାଲି ପରଦିନ ଆଡକୁ ଦେଖିବା। ମୁଁ ବି ଏତେ ଭଲସେ ଜାଣିନି।
ଘଟଣା କିଛି ଘଟିନି, ଆଗକୁ ଘଟିବ।
ନା, ମୁଁ ଭୂତୁଣୀ ଜଣେ ହେଇଛି, ଆଉ ଅଛନ୍ତି ଆମେ ପାଞ୍ଚ ଜଣ ସାଙ୍ଗ ଅଛୁ, ଆମ ସହିତ କିଛି କିଛି ଗୋଟେ ହଉଛି। ଆଉ
ଏକାଠି ଭୂତୁଣୀ ସହିତ ଖାଉଥିଲ ପଖାଳ ଭାତ ଦହି, ଭୂତ ସହିତ ପଖାଳ ଖାଇଲ,
ହଁ, ପଖାଳ ଖାଉଥିଲୁ।
ଭୁଟୁଣି।
ହଁ, ଭୁତୁଣୀ ସହିତ ପଖାଳ ଖାଉଥିଲ, ଡର ଲାଗୁନଥିଲା ତମ ପାଖରେ?
ସେ ତ ତା କଂସାରେ ଖାଉଥିଲେ, ମୁଁ ମୋ କଂସାରେ ଖାଉଥିଲି, ମତେ କାହିଁ ଡର ଲାଗିବ?
କିଏ କାହା ବଡ କଂସାରେ ଗୋଟେ ଖାଉଥିଲ?
ନା, ମୁଁ ଛୋଟ କଂସାରେ ଖାଉଥିଲି।
ସବୁଠାରୁ ବଡ କଂସାରେ ଖାଉଥିଲା। ଓକେ, ଦର୍ଶକ ମାନଙ୍କୁ କଣ କହିବେ, ତମ ଫ୍ୟାନ ମାନଙ୍କୁ?
ମୋ ପାଇଁ ତ ଦର୍ଶକ ମାନେ ହଉଛନ୍ତି ଭଗବାନ, ମାନେ ତାଙ୍କ ପାଇଁ କି ମୁଁ ଆଜି ଏଇଠି। ଆଉ କ୍ୟାମେରା ତଳକୁ ଲାମ୍ପି ମୁଣ୍ଡିଆ ମାରିଥାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଉଥାନ୍ତୁ। ଆଉ କଣ, ଲଭ୍ you, love you all. ଜୟ ଜଗନ୍ନାଥ।
କ୍ରିଷ୍ଣା, କ୍ରିଷ୍ଣା।
ମାଇକି ବାଜିଲା ମୁଣ୍ଡରେ।
ଆଚ୍ଛା, କ୍ରିଷ୍ଣା, ତମେ ହସିଲେ ମିଲିୟନ, କାନ୍ଦିଲେ ମିଲିୟନ।
ନା ତ।
ତମେ କିଛି କହିଲେ ମିଲିୟନ।
ନା ତ, ତାପରେ ଆପଣଙ୍କୁ ପାଡ଼ିଲେ ମିଲିୟନ, ଭାଗିଲେ ମିଲିୟନ।
ବିଲିୟନ।
ନା ନା ନା, କଣ୍ଟେଣ୍ଟ ଏମିତି ବେଳେ ବେଳେ ମାନେ ରିଲେଟେବଲ କଣ୍ଟେଣ୍ଟ କଲେ ଭଲ ଯାଏ।
ଆଚ୍ଛା, ଆପଣଙ୍କ ଭଉଣୀ କୁଆଡେ ଏଇଠିକି ଆସିଛନ୍ତି ସେଠି?
ନା ନା, ଦିଦି ଘରେ ଅଛି।
ଦିଦି ତ ମାର୍କେଟକୁ ଜାଳି ଦେଇଛନ୍ତି ପୁରା।
ହଁ।
ଦି ଭଉଣୀ।
କାଟୁ ଭଲ।
କିଏ ବେଶୀ ଭଲ କରୁଛି, ତମେ ନା ତମ ଭଉଣୀ?
ସେଇଟା ଅଡିଏନ୍ସ କହିବେ।
ନାଇଁ, ତମକୁ କଣ ଲାଗୁଛି?
ମତେ ନା ନା, ମୁଁ କାହିଁ କହିବି ମୁଁ ଭଲ, ସେଟା ଅଡିଏନ୍ସ କହିବେ ନା।
ତମେ ତମ
ମିଶି ମାସି ଗୋଟେ ଘରୁ ତିନି ଭାଇ ଭଉଣୀ ଯାଇଛୁ, ଯିଏ ବି ଗଲେ ମୁଁ ଖୁସି। ପଇସା ତ ଜଣଙ୍କ ଘରୁ ଆସିବ ନା।
ନାଇଁ, ଘରେ ଯେତେବେଳେ ପଇସା ଗୋଟେ ଥରକୁ ଆସିବ କି ନାଇଁ, ୟାର ଟିକେ ଅଧିକ ଆସିଲା, ତାର ଟିକେ ଅଧିକ, ଖାଇବା ପିଇବା ଟିକେ ଅଧିକ କମ।
ନା ନା, ମୋ ଖାଇବା ପରେ ଦେଖିଲେ।
କ୍ରିଷ୍ଣା, ମାନେ ଏତେ କମ ଖାଇବା, ଆମେ ଭିଡିଓ ଯଦି ଅପଲୋଡ କରିବୁ, ଏଇ ତମେ ଏଇନେ ବାଇଟ୍ ଦଉଛ, ଉପରେ ସ୍କ୍ରିନ୍ ଟାରେ ତମ ଫେସ୍, ତଳ ସ୍କ୍ରିନରେ ତମ ଖାଇବାଟା ରହିବ। ତମେ ଏତେ କମ ଖାଇବା ଖାଉଛ, ଲୋକ ବିଶ୍ୱାସ କରିବେନି।
ନା ନା, ମୁଁ ଏତିକି ଖାଏ। ଖାଇବେ ମାନେ ଯୋଉ କୁହନ୍ତିନି, ଯୋଉମାନଙ୍କ ମାନେ ମୋଟା ପିଲା ଅଧିକ ଖାଇପାରନ୍ତିନି, ହୁଏତ ସେୟା କି କଣ।
ଏତେ ଖାଇବା
ଫାଷ୍ଟ ଫୁଡ ଟିକେ ଅଧିକ ଖାଏ ଆଉ।
ଏତେ କମ ଖାଇବା, ଏତେ ବଡ ଶରୀର।
ଭାଇ, ମାନେ କଣ କୋଶ୍ଚିନ୍, ମାନେ ଆପଣ ଛାଡ ଭାଇ।
ସୁଟିଂ ସେଟ୍ କିଛି ମେମୋରି କହିବା ପାଇଁ ଚାହିଁବେ?
ଆଜି ତ ମୁଁ ସକାଳୁ ହସୁଛୁ ହସୁଛୁ ଏଇ ପର୍ଯ୍ୟନ୍ତ, ମାନେ ମଜାମସ୍ତି ହଉଛି। ଆଉ ଭୁତୁଣୀ ଯୋଉ ସଜେଇ ଯାଇଛି, ତାକୁ ଆମେ ଚିଡା ଚିଡି କରୁଛୁ, ଏଇଆ ଆଉ।
ସଦାବେଳେ ହସୁଛନ୍ତି।
ହସିବାଟା ଦେହ ପାଇଁ ଭଲ। ଆପଣ ମାନେ ହସୁଛନ୍ତି ତ ସେତିକି ଦରକାର।
ମୁଁ ଗୋଟେ କ୍ୱେଶ୍ଚନ ପଚାରିବି।
ଆପଣ ଗୋଟିଏ ଗୋଟିଏ କରି କୋଟିଏ କ୍ୱେଶ୍ଚିନ୍ ପଚାରି ସାରିଲେଣି, ଆଉ ପଚାରନ୍ତୁ।
ମୁଁ ଗୋଟେ ଶେଷ କ୍ୱେଶ୍ଚନ ହେଉଛି, କ୍ରିଷ୍ଣା କେବେ ଖୁସି ଖବର ଦଉଛନ୍ତି?
କୋଉ ଖୁସି ଖବର? ହଁ, ଖୁସି ଖବର କି ମୋର ଆଗକୁ ମାନେ ଥିଏଟରରେ ମୁଭି ଆସୁଛି, ଯଦି ଗୋଟେ ଫିଲ୍ମ ଆସୁଛି, ଛକି ଶୂନ ଆସୁଛି। ଆଉ ଉତ୍ପାତରେ ଟିକେ ଥିଲି, ଛକି ଶୂନରେ ଏତିକି ଅଛି, ଯଦିରେ ଏତେ ଅଛି।
ମାନେ ଯଦିରେ ପୁରା ଅଛ ତମେ?
ଯଦିରେ ପୁରା ଅଛି।
ଓକେ, କ୍ରିଷ୍ଣା, ବାହାଘରକୁ ନେଇ କଣ କହିବ?
ବାହାଘର ନୁହେଁ।
ହଁ, ଏଇଟା ଆମେ
ବାହାଘର ନେଇ ମୋ ବାପାଙ୍କ ପାଖରେ ବୁମ୍ ଲଗେଇଦେବି, ସେ କହିବେ।
ମାନେ ବାହାଘର କଥା କିଛି ଚିନ୍ତା କରିନି?
ନା, କାହିଁକି ବାହାଘର ତ ଯାଉଛନ୍ତି, କମେଣ୍ଟରେ ବି ଶୋଧି ପକେଇବେ।
ଆଚ୍ଛା, ଯୋଉମାନେ କମେଣ୍ଟରେ ଖରାପ ଶୋଧୁଛନ୍ତି ତାଙ୍କ ପାଇଁ କିଛି କହିବେ?
ଯୋଉମାନେ କମେଣ୍ଟ ଖରାପ ଶୁଣନ୍ତି ତାଙ୍କୁ ମୁଁ ବହୁତ ଭଲ ପାଏ। ସେମାନେ ବହୁତ ଭଲ, ସେଥିପାଇଁ ସେ ମୋ ଖରାପ ଗୁଣଟା ବାଛି ବାଛିକିନା ବାହାର କରିଛନ୍ତି। କ୍ୟାମେରା କଣ ନେବି ମୁଁ, ସେ ଆଇଫୋନ 17 ବନେଇ ଦଉଛି।
ଆଚ୍ଛା କ୍ରିଷ୍ଣା, ଯେତେବେଳେ ଆମେ ଏତେ ପରିଶ୍ରମ କରୁଛୁ, ଆପଣ ହୁଅନ୍ତୁ, ଆମେ ମାନେ ହଉ, ଏଇ ପରିଶ୍ରମ ପରେ କିନ୍ତୁ ଲୋକମାନେ ଯେତେବେଳେ କମେଣ୍ଟରେ ଟିକେ ଗାଳି କରନ୍ତି, ସେତେବେଳେ କଷ୍ଟ ଲାଗେ ନା ନାଇଁ?
ନା, କଷ୍ଟ ତ ଲାଗିବ, ଏଇଟା କିଛି ମାନେ ବଡ କଥା ନୁହେଁ। ଯଦି ମୁଁ ଯୋଉ ଟାଇମରେ ତାଳି ଶୋଉଛି, ତାହେଲେ ଗାଳି କାହିଁ ନ ଶୁଣିବି? ମେଞ୍ଚେ ଆଇଲେ ଧରୁଛି, କେଞ୍ଚେଇ ବି ତ ଧରିବି ନା।
ଆଚ୍ଛା, ଯୋଉମାନେ ପ୍ରଶଂସା କରୁଛନ୍ତି ତାଙ୍କ ପାଇଁ ପଦେ, ଆଉ ଯୋଉମାନେ ଗାଳି କରୁଛନ୍ତି ତାଙ୍କ ପାଇଁ ପଦେ।
ଯୋଉମାନେ ପ୍ରଶଂସା କରୁଛନ୍ତି ତ ତାଙ୍କୁ ମାନେ ମୁଁ ଭଗବାନ ବି ମାନେ କହିଲେ ଚଳିବ, ମାନେ ଭୁଲ କଲି, କଟ କରିଦେ, ମୁଁ ଆଉଥରେ କହୁଛି। ଯୋଉମାନେ ମୋ ପ୍ରଶଂସକ ତାଙ୍କୁ ବହୁତ ଭଲ ପାଏ, ମାନେ ତାଙ୍କ ପାଇଁ କି ମୁଁ ଆଜି ଏ ଜାଗାରେ। ଆଉ ଯୋଉମାନେ ଗାଳି କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ଗାଳି କରୁଥାନ୍ତୁ ଘରେ ବସିକିନା। ଆଉ ଜାଣିଛି ବାହାରକୁ ଆସିପାରିବେନି, ଏମିତି ଘରେ ବସି ମତେ କେହି ଗାଳି କରନ୍ତିନି। ସତ କଥା ହେଲା, ମତେ କେହି ଗାଳି କରନ୍ତିନି।
ଗୋଟେ ଭିଡିଓ ତୁମର ପଡିଲା ପରେ ତମେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ?
ହଁ, କମେଣ୍ଟ ଦେଖେ, କମେଣ୍ଟ ଦେଖେ ମୁଁ।
ତ ସେଇ ଜାଗାରେ କିଏ ଗୋଟେ କିଛି କହିଥିବ, ସଜେସନ ଦେଇଥିବ କି ଗାଳି କରିଥିବ?
ନା, ଗାଳି ମାନେ ଗାଳି ସଜେସନ କି ଦିଦି ଆଜି ଏଇଟା ହେଇପାରିଥାନ୍ତା, ସେଟା ମୋ ପାଇଁ ଭଲ କି ମୁଁ ଏତିକି ମାନେ ସୁଧାରି ପାରିବି।
ମାନନି?
ଆଉ ରହିଲା ଗାଳି, ଗାଳି ତ କେହି କରନ୍ତିନି, ବଡି ସେମିଂ ନେଇ କରିଦିଅନ୍ତି, ମୋଟିଟା ଇଏଟା। ସେମିତିରେ ତ ଆମ କାହ୍ନା ବି ମତେ ମୋଟି କହୁଛି, ମୋ ଭାଇ ମତେ ଯଦି କହୁଛି ମୁଁ ଶୋଉଛି, ତାହେଲେ ଏମାନେ ବି ତ ମୋ ଭାଇ ନା, କିଛି ନାହିଁ।
Okay.
Thank you, thank you ସମସ୍ତଙ୍କୁ। ନମସ୍କାର ଭାଇ, ନମସ୍କାର ଭାଇ, ନମସ୍କାର ଭାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ଏମିତି ରହିଲି। ପୁଣି ବାଜିଲା।
ତାପରେ
ମୁଁ କାହିଁ ତାକୁ କହିବି, ପୁଣି ମୋର ପକେଇଦେବେ ଆପଣ।